ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ ରାଜ୍ୟ କାଙ୍କେର ଜିଲ୍ଲା ଅନ୍ତର୍ଗତ ଛୋଟେବେଠିଆ ଥାନା ଅଞ୍ଚଳର ହିଦୁର ଜଙ୍ଗଲରେ ଶନିବାର ରାତିରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯେଉଁଥିରେ ଏକ ୟୁନିଫର୍ମ ନକ୍ସଲାଇଟ୍ର ଏନକାଉଣ୍ଟର ହୋଇଥିବା ବେଳେ ଜଣେ ସୈନିକ ମଧ୍ୟ ଏହି ଏନକାଉଣ୍ଟରରେ ଶହୀଦ ହୋଇଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ଶନିବାର ଦିନ ବହୁ ସଂଖ୍ୟାରେ ସଶସ୍ତ୍ର ନକ୍ସଲଙ୍କ ସୂଚନା ମିଳିବା ପରେ କାଙ୍କେର ଜିଲ୍ଲା ପୋଲିସ ଫୋର୍ସ କର୍ମଚାରୀଙ୍କ ସମେତ ବିଏସ୍ଏଫ୍ ଏବଂ ଡିଆର୍ଜିର ଏକ ଟିମ୍ ହିଦୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ହଠାତ୍ ନକ୍ସଲମାନେ ପୋଲିସର ଏହି ଫୋର୍ସ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପାଲଟା ଜବାବ ଦେବାକୁ ଯାଇ ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଦୀର୍ଘ ସମୟ ଧରି ଏହି ଗୁଳି ବିନିମୟ ଜାରି ରହିଥିବା ବେଳେ ଏଥିରେ ଜଣେ ନକ୍ସଲର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଥିସହିତ ଘଟଣାସ୍ଥଳରୁ ଏକ 47 ରାଇଫଲ ସହିତ ବିପୁଳ ପରିମାଣର ନକ୍ସଲ ସାମଗ୍ରୀ ଉଦ୍ଧାର କରାଯାଇଥିବା କାଙ୍କେର ଏସ୍ପି ଆଇ.କେ. ଆଲେସିଲା ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବସ୍ତର ଜିଲ୍ଲା ଯୁଦ୍ଧ ବିମାନର ଜଣେ ସୈନିକ ରମେଶ କୋରେଟି ଏହି ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି। ଏହି ଏନକାଉଣ୍ଟର ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା। ସୁରକ୍ଷା ବାହିନୀ ଏହି ଏନକାଉଣ୍ଟରରେ ସଫଳତା ପାଇଥିଲେ ମଧ୍ୟ ସୈନିକଙ୍କ ମୃତ୍ୟୁ ଘଟିଥିବା ଭଳି କ୍ଷତି ସହିବାକୁ ପଡ଼ିଥିଲା। ଶହୀଦ ରମେଶଙ୍କ ମୃତଦେହ ବାନ୍ଦେ ପୋଲିସ ଷ୍ଟେସନକୁ ଅଣାଯାଇଥିବା ବେଳେ ସେଠାରୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କାଙ୍କେର ଏସ୍ପି ପ୍ରକାଶ କରିଛନ୍ତି।
सुबह कांकेर पुलिस और बीएसएफ द्वारा एक संयुक्त ऑपरेशन किया गया ग्राम हिदूर, जो चौके मीडिया के पास में, उस जंगल में आज सुबह मुठभेड़ हुआ है, जिसमें रमेश कुरेटी नाम का हमारा जवान शहीद हुआ है, जो बस्तर फाइटर्स में भर्ती था। और इस मुठभेड़ में एक नक्सली का शव भी बरामद हुआ है। अभी पहचान नहीं हो पाया है, लेकिन उनके साथ एक AK-47 भी बरामद हुआ है। आसपास के क्षेत्रों में बीएसएफ और डीआरजी की जवानों द्वारा सर्चिंग जारी है।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 ଓଡ଼ିଶା।